ସାରା ରାଜ୍ୟରେ ଆଜି ବନ୍ଦ ରହିଛି ଅଟୋ ଏବଂ ଟ୍ୟାକ୍ସି ଚଳାଚଳ। ଏକାଧିକ ଅଟୋ ଚାଳକ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜଧାନୀ ଅଟୋ ଚାଳନାକୁ ନିଷେଧ କରି ରାଜ୍ୟ ସରକାର 1.5 ଲକ୍ଷ ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ଜୀବିକା ଧ୍ୱଂସ କରିବାକୁ ବସିଥିବା ସଂଘ ଅଭିଯୋଗ କରିଛି। 200ଟି ବସ୍ ରାଜ୍ୟ ବାହାରୁ ଆଣି ଭୁବନେଶ୍ୱରରେ ଚଳାଇବା ଏବଂ ସାଇକେଲ ଭଡ଼ାରେ ଯୋଗାଇ ଦେବା ଯୋଜନା ଦ୍ୱାରା ସରକାର ସେମାନଙ୍କ ପେଟକୁ ଲାତ ମାରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଦେଶୀ କମ୍ପାନୀ ପ୍ରୀତି ସହ ଅନଲାଇନ୍ ସେବାକୁ ମଧ୍ୟ ସଂଘ ବିରୋଧ କରିଛି। ଏଥିପାଇଁ ଆଜି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଟୋ ଓ ଟ୍ୟାକ୍ସି ଚାଳକ ସଂଘ। ଏନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ରାଲି ବାହାରି ଲୋୟର ପିଏମ୍ଜି ଯାଏଁ ଆସି ସେଠାରେ ଏକ ସଭା ଅନୁଷ୍ଠିତ ହେବ। ଏହା ସହିତ ରାଜ୍ୟ ସରକାରଙ୍କୁ ଦାବିପତ୍ର ମଧ୍ୟ ସଂଘ ତରଫରୁ ପ୍ରଦାନ କରାଯିବ।
କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଲେ, ଟ୍ୟାକ୍ସିର ଭଡ଼ା ବୃଦ୍ଧି ହେଲାନି କି ଅଟୋର ଭଡ଼ା ବୃଦ୍ଧି ହେଲାନି। ମା ସିଟି ନାଁରେ ଗୋଟେ ଅଟୋ କୋଉଠି ଥୋଇବା ପାଇଁ ସ୍ଥାନ ନାହିଁ, ଯେଉଁଠି ଥୋଇଲା ଆଇସି ଗୋଟେ ପାହାର ତାପରେ ପଡ଼ିଲା। ଏବଂ 200 ନୂଆ ବସ୍ ଆଣୁଛନ୍ତି, ସାଇକେଲ ସେବା ଦେବା ପାଇଁ ଯୋଜନା କରୁଛନ୍ତି। ଯିଏ ପୂର୍ବରୁ ସେବା ଦେଇ ଯାଉଛନ୍ତି, ଟ୍ୟାକ୍ସି ହେଉ ଅଟୋ ହେଉ, ଯେଉଁମାନେ ଯାତ୍ରୀ ସେବା ଦେଉଛନ୍ତି, ଆଜି ଆପଣ ଦେଖିଲେ ଟଲିରେ ଯାଉଛନ୍ତି। ୟାକୁ ସରକାରକୁ, କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ କିଭଳି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଏ ସେବା କେଉଁମାନେ ଦେଉଛନ୍ତି? ଓଲା ଉବର ଯେଉଁଭଳି କମ୍ପାନୀକି ଆପଣମାନେ ସୁଯୋଗ ଦେଲେ, ରାଜ୍ୟ ସରକାର ଦେଲା, କେନ୍ଦ୍ର ଆଣିକିରି ଦେଲା, ପୁରେଇଲା, ତା ଦେହରେ ବି ପେଟ ନାତ ମରା ହେଲା। ଅଟୋବାଲାଙ୍କର ପେଟ ନାତ ମାରିଲା, ଟ୍ୟାକ୍ସି ପେଟ ନାତ ମାରିଲା। ତେଣୁ ଆ ବିରୁଦ୍ଧରେ ଆମେ ଏକାଠି ହେଇଛୁ। ଅଟୋ ଚାଳକ ମହାସଂଘ, ନିଖିଳ ଓଡ଼ିଶା ଟ୍ୟାକ୍ସି ମହାସଂଘ ଏବଂ ରାଜଧାନୀ ଅଟୋ ଚାଳକ ସଂଘ ମିଳିତ ଭାବରେ ଏ ଆନ୍ଦୋଳନକୁ ଲଢ଼େଇ କରୁଛୁ। କେବଳ ଭୁବନେଶ୍ୱର ହେଉନି, ଆପଣ ସୁନ୍ଦରଗଡ଼ ଦେଖନ୍ତୁ, ରାଉରକେଲା ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ପୁରୀ ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ଇଏ ଓଡ଼ିଶା ସାରା ଏ ମୁଭମେଣ୍ଟ ହେଉଛି। ପ୍ରଥମ ଥର ପାଇଁ ଅଟୋ ଆଉ ଟ୍ୟାକ୍ସି ଏକାଠି ହେଇଛନ୍ତି, ରାଜରାସ୍ତା ଓହ୍ଲେଇଛନ୍ତି।
ସ୍ମାର୍ଟ ସିଟିର ଭଲ ଜିନିଷ ବା ଯେଉଁଟା ଲୋକାଭିମୁଖ ଯୋଜନା, ତାକୁ ସ୍ୱାଗତ କରୁଛୁ। ବିଗତ ଦିନରେ ଯେତେବେଳେ 2010 ଅକ୍ଟୋବରରେ ଆସିଲା ସିଟି ବସ୍, ତାକୁ ମଧ୍ୟ ସ୍ୱାଗତ କରୁଥିଲୁ। ସିଟି ବସ୍ ଚାଲୁ, ଅଟୋ ଚାଲୁ, କିନ୍ତୁ ଅଟୋକୁ ବ୍ୟାରିକେଡ୍ କରି, ଟ୍ୟାକ୍ସିକି ବ୍ୟାରିକେଡ୍ କରି ବା ତାକୁ ଏଲିମିନେସନ୍ କରି ତମେ କହିବ ଆମେ ନୂଆ ନୂଆ ଯୋଜନା ଆଣିବୁ, କିନ୍ତୁ ପୁରୁଣା ଲୋକ ପଳେଇବେ। ସିଏ ଯେଉଁ 30-40 ବର୍ଷ ସେବା ଦେଇଛନ୍ତି, ତ ଗଭର୍ଣ୍ଣମେଣ୍ଟର ଗୋଟିଏ କିଛି ଫାସିଲିଟି ନାହିଁ, ଯାହା ପ୍ରାଇଭେଟ ସେବା ଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପରିବହନ ବିଭାଗ ଚାଲିଛି। ତ ପ୍ରାଇଭେଟ ବିଭାଗରେ ଯିଏ 30-40 ବର୍ଷ ସେବା ଦେଇଛନ୍ତି, ତାଙ୍କୁ ଏଲିମିନେସନ୍ କରି ଆପଣ କେମିତି ନୂଆ